ଆଜି ବହୁତ ଦିନ ପରେ ବୁଢ଼ୀମା ଖଟ ଉପରେ ଘୁଙ୍ଗୁଡ଼ି ମାରି ଡେରି ଯାଏଁ ଶୋଇ ରହିଥିଲା। ନିଦରୁ ଉଠି ବୁଢ଼ୀମା କହିଲା,
ହେଇଲୋ, ଆଜି ବୋଧେ ବହୁତ ବେଳ ଯାଏଁ ଶୋଇପଡ଼ିଲି ମୁଁ।
ଅଣ୍ଟା ନଇଁ ପଡ଼ିଥିବା ବୁଢ଼ୀମା ଅଳସ ଭାଙ୍ଗି ନିଜ ବାଡ଼ି ଧରି ଘର ବାହାରକୁ ଆସି ରଙ୍ଗା ବିଲାକୁ ଡାକ ପକେଇଲା। ବୁଢ଼ୀମାର ପୋଷା ମାନିଥିବା ଏ କୁକୁର ଦୁଇଟି ଦୌଡ଼ି ଦୌଡ଼ି ଆସିଲେ ଆଉ ତା ମୁହଁକୁ ଚାହିଁ ପଚାରିଲେ,
ତୋର କଣ ହେଇଛି କିଲୋ ବୁଢ଼ୀମା?
ନାଇଁ ମ, ସକାଳୁ ତମ ଦି ଜଣଙ୍କ ମୁହଁ ନ ଦେଖିଲେ ମତେ ଭଲ ଲାଗେନି, ସେଥିପାଇଁ ଡାକିଲି।
ମିଛ କହନି ଲୋ ବୁଢ଼ୀମା, ତୋ ମୁହଁ ଆଜି କାହିଁକି ଶୁଖିଛି? କଣ ହେଇଛି ତ କହ।
ହଉ, ତମେମାନେ ଏତେ ପଚାରୁଛ ଯଦି କହିଦଉଛି। ଶୁଣ, ମୋ ନାତୁଣୀଟା କଥା ମତେ ବହୁତ ମନେ ପଡୁଛି।
ହେଲେ ମୁହଁ କାହିଁ ଶୁଖଉଛୁ? ନାତୁଣୀ ପାଖକୁ ଯାଇ ତାକୁ ଟିକେ ଦେଖା କରି ଆସୁନୁ।
ହଉ ଠିକ ଅଛି, ତମେମାନେ ଯଦି ବାଧ୍ୟ କରୁଛ ଯାଇ ବୁଲି ଆସିବି। ହେଲେ ମୋ ଘରକୁ ଜଗିଥିବଟି?
ଓହୋ ବୁଢ଼ୀମା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ତ ଘରକୁ ଜଗିକି ବସିଥିବୁ।
ରଙ୍ଗା ବିଲା କଥା ଶୁଣି ବୁଢ଼ୀମା ଘର ଭିତରକୁ ଖୁସିରେ ଖୁସିରେ ଯାଇ ନାତୁଣୀ ଘରକୁ ଯିବାର ପ୍ରସ୍ତୁତି ଆରମ୍ଭ କଲା। ତା ପରଦିନ ସକାଳୁ ବୁଢ଼ୀମା ହାତରେ ପୁଟୁଳି ଆଉ ବଙ୍କୁଲି ବାଡ଼ି ଧରି ବାହାରି ପଡ଼ିଲା ନାତୁଣୀ ଘରକୁ। ହେଲେ ରାସ୍ତାରେ ଗଲାବେଳେ ମନକୁ ମନ କହୁଥାଏ,
ଓହୋ, ସଞ୍ଜ ନଇଁବା ଆଗରୁ ମତେ ନାତୁଣୀ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଏଇ ଜଙ୍ଗଲ ରାସ୍ତାରେ ଅନ୍ଧାର ହେଇଗଲେ ବହୁତ ଭୟ ଲାଗିବ।
ଏଭଳି ମନକୁ ମନ ଗପି ଗପି ବୁଢ଼ୀମା ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହେଲେ ସେ ଦେଖିନଥାଏ ଯେ ସାମ୍ନାରେ ଗୋଟେ ବିଲୁଆ ତାକୁ ବହୁ ବେଳୁ ଦେଖୁଛି ଆଉ କହୁଛି,
ଆରେ ଆରେ, ମୋ ଆଖି ଆଜି କଣ ଦେଖୁଛି? ଟିକେ ଆଗକୁ ଯାଇ ଦେଖେ। ଇଏ କଣ ହେଲା? ଆଜି ସାମ୍ନାରୁ ବୁଢୀଟେ ହଲି ଦୋହଲି ମୋ ଆଡକୁ ଆସୁଛି। ଯାଅ, ଆଜି ଆଉ ଶିକାର କରିବାକୁ ଯିବାକୁ ପଡିବନି। ଆଜି ମୋ ଖାଇବା ଚାଲି ଚାଲି ମୋ ପାଖକୁ ଆସିଛି।
ସାମ୍ନାରେ ବିଲୁଆକୁ ଦେଖି ଚମକି ପଡ଼ିଲା ବୁଢ଼ୀମା, କିନ୍ତୁ ନ ଡରି ସାହସର ସହିତ କହିଲା,
କଣ କିରେ ବିଲୁଆ, ମତେ ଏମିତି ଗାରେଡ଼େଇକି କାହିଁକି ଦେଖୁଛୁ? ଯା, ମୋ ବାଟ ଛାଡ଼, ମୁଁ ଯିବି, ମୋର ବେଳ ହେଇଗଲାଣି।
ବାଟ ଛାଡ଼ିଦେବି? ମୁଁ କଣ ମୂର୍ଖ ହେଇଛି? ମୁହଁ ପାଖରେ ଖାଇବା ଥାଇ ମୁଁ ମୁହଁ ବୁଲେଇ ଚାଲିଯିବି? ଆଜି ମୁଁ ତୋର ମାଉଁସ ହାଡ଼କୁ ଚୋବେଇ ଚୋବେଇ ଖାଇବି। ଏତେ ଦିନ ପରେ ପେଟ ଭରି ଖାଇବି।
ଏକଥା କହି ବିଲୁଆ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ବୁଢ଼ୀମା ବି ବ୍ୟସ୍ତ ହେଉଥାଏ, କଣ କରିବ କିଛି ବୁଝିପାରୁନଥାଏ। ତଥାପି କହିଲା,
ହଁ, ତୁ ଠିକ କହୁଛୁ ଯେ ବିଲୁଆ, ହେଲେ
ହେଲେ ହେଲେ ପୁଣି କଣ? ଡରିକି ଥରିଲୁଣୁ ନା କଣ?
ଥରିବି କାହିଁକି ଯେ? ଏ ଦେହରେ ଆଉ କଣ ଅଛି? ହାଡ଼ ଦି ଖଣ୍ଡ ତ ପଡ଼ିଛି ଆଉ।
ଠିକ କଥା ଯେ, ଭାଗ୍ୟରେ ଥାଉ ପଛେ ଖଡା, ଜମା କରିବିନି ଆଜି ହାତ ଛଡା।
ତୋ କଥା ଶୁଣି ମତେ ହସ ଲାଗୁଛି ରେ ବିଲୁଆ, କିନ୍ତୁ ମୋ ପାଖରେ ଗୋଟିଏ ଉପାୟ ଅଛି।
ଉପାୟ? କଣ ଉପାୟ?
ଶୁଣେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟି ହେଇ ଆସିବି। ତାପରେ ତୁ ଖାଲି ହାଡ଼ ନୁହଁ, ମୋ ମାଉଁସକୁ ବି ମନ ଭରି ଖାଇବୁ।
ବିଲୁଆ ବୁଢ଼ୀମା କଥାରେ ରାଜି ହେଇଗଲା ଆଉ ତାକୁ ନାତୁଣୀ ଘରକୁ ଯିବାକୁ ବାଟ ଛାଡ଼ିଦେଲା। ବୁଢ଼ୀମା ଚତୁରତାର ସହ ସେଠାରୁ ଖସି ଆସିଲା ବୋଲି ଭାରି ଖୁସି ହେଉଥିଲା। କିଛି ବାଟ ଯାଇଛି କି ନାହିଁ, ତା ସାମ୍ନାକୁ ଗୋଟେ ବାଘ କୁଦା ମାରି ଆସିଲା। ବୁଢ଼ୀମା କିଛି କହିବା ଆଗରୁ ବାଘ କହିଲା,
ରହିଯା। ଆହା, କେତେ ଦିନ ପରେ ମଣିଷଟେ ମିଳିଛି। ଆଜି ମୁଁ ତୋ ମାଉଁସ ଖାଇବି। ବହୁତ ଦିନରୁ ମୋ ପାଟିରେ ମଣିଷ ମାଉଁସ ଲାଗିନି।
ଆରେ, ତୁ ମତେ ଖାଇବୁ? ହଉ ଖା, କିଏ ମନା କଲା? ହେଲେ ପ୍ରଥମେ ତୋ ସହ ଟିକେ କଥା ହେଇସାରେ।
ତୁ ପାଗଳ ନା କଣ? ବାଘ ସହ ଗପିବୁ? ତତେ ଗପିବାକୁ କଣ ଆଉ କେହି ମିଳିଲେନି? ମତେ ବୋକା ଭାବୁଛୁ ନା କଣ?
ଭାବିବି କଣ, ତୁ ତ ବୋକାଟା।
ଆରେ ବୁଢ଼ୀ, ମୁଁ ରାଗି ଗଲିଣି। ବେକାର କଥା କହି ମୋ ରାଗ ଆଉ ବଢାନା।
ଆରେ ରାଗୁଛୁ କାହିଁକି ଯେ? ମୁଁ ଏବେ ତତେ ଏମିତି ଗୋଟେ କଥା କହିବି ଯାହା ଶୁଣିଲେ ତୁ ଖୁସିରେ ନାଚି ଉଠିବୁ। ଶୁଣୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି, ସେଠି ପେଟ ଭରି ଖାଇବି। ଆଉ ମୁଁ ଫେରିଲା ବେଳକୁ ଏମିତି ଗୋଲମୋଟଲ ହେଇଯାଇଥିବି ଯେ ଖାଇବା ତ ଦୂରର କଥା, ମତେ ଦେଖିଦେଲେ ତୋ ପେଟ ପୁରିଯିବ।
ଠିକ ଅଛି, କିନ୍ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରିବୁନୁ। ମୁଁ ଏ ରାସ୍ତାରେ ତୋର ଅପେକ୍ଷା କରିଥିବି।
ମୋ କଥାରେ ବିଶ୍ୱାସ ରଖ, କଥା ଦଉଛି ବଞ୍ଚିଥିବା ଯାଏ ନିଜ କଥାରୁ ଓହରି ଯିବିନି।
ଏଇ କଥା କହି ବୁଢ଼ୀ ବାଘଠାରୁ ବଞ୍ଚି ଆଗକୁ ମାଡ଼ି ଚାଲିଲା। ହେଲେ ସେ ରାସ୍ତାରେ ଯାଉ ଯାଉ ସାମ୍ନାରେ ଆଉ ଗୋଟେ ବିପଦ ଯେମିତି ବୁଢ଼ୀର ଅପେକ୍ଷା କରି ବସିଥିଲା। ବୁଢ଼ୀ କିନ୍ତୁ ବିଲୁଆ ଓ ବାଘଠାରୁ ବଞ୍ଚିକି ଆସିବା ପରେ ସେ ଭାଲୁକୁ ଦେଖି ଜମା ଡରିଲାନି। କହିଲା,
ହାୟ ରେ, କି ଭାଗ୍ୟ ମୋର! ଜଙ୍ଗଲ ରାସ୍ତାରେ ଆଜି ମୋର ଭାଲୁ ସହ ଭେଟ ହେଇଗଲା।
ଭାଗ୍ୟ ନା ଦୁର୍ଭାଗ୍ୟ, ଏକଥା ଆଉ ଟିକେ ପରେ ଜଣା ପଡ଼ିଯିବ, ଯେତେବେଳେ ମୁଁ ତୋତେ ଗଡ଼ି ଗଡ଼ି କରି ଖାଇବି।
ଦୁର୍ଭାଗ୍ୟ ମୋର କି ତୋର ଚିନ୍ତା କର। ଏ ଦେହରେ ଶୁଖିଲା ଚମଡ଼ା ଆଉ ଅଳ୍ପ ଦି ଖଣ୍ଡ ହାଡ଼ ଛଡ଼ା ଆଉ କଣ ଅଛି ଯେ ମତେ ଖାଇଲେ ନା ତୋ ପେଟ ପୁରିବ ନା ତୋ ପାଟିକୁ ଲାଗିବ। ତୋର କଣ ଲାଭ ହବ କହିଲୁ?
ଲାଭ କ୍ଷତି କଥା ଭାବିଲେ କଣ ହବ? ଯାହା ମିଳୁଛି ସେତିକି ବି ମିଳିବନି।
ବାଘ ବିଲୁଆ ପରି ଭାଲୁକୁ ମଧ୍ୟ ଲୋଭ ଦେଖେଇ ବୁଢ଼ୀମା ନିଜ ଜୀବନ ବଞ୍ଚେଇ ଆଗକୁ ମାଡ଼ି ଚାଲିଲା। ଆଉ ଚାଲି ଚାଲି ଯାଇ ପହଞ୍ଚିଲା ନାତୁଣୀ ଘରେ। ଏତେ ଦିନ ପରେ ନାତୁଣୀ ବି ବୁଢ଼ୀମାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ବୁଢ଼ୀମା ଆସିଛି ବୋଲି ବିଭିନ୍ନ ପ୍ରକାର ଖାଇବା ଜିନିଷ ବନେଇ ବୁଢ଼ୀମାକୁ ପରସି ଦେଲା। ଦିନେ ନୁହେଁ କି ଓଳିଏ ନୁହେଁ, ଗୋଟେ ମାସ ଧରି ଏଭଳି ଚାଲିଲା। କିନ୍ତୁ ଯୋଉଦିନ ବୁଢ଼ୀମା ତା ଘରକୁ ଫେରିବାକୁ ବାହାରିଲା, ଭାରି ଉଦାସ ଥିଲା। କେବଳ ଯେ ନାତୁଣୀ ପାଖରୁ ଦୂରେଇ ଯିବା ପାଇଁ ନୁହେଁ, ତାର ମନେ ପଡ଼ିଗଲା ବାଘ, ବିଲୁଆ ଏବଂ ଭାଲୁର ଅପେକ୍ଷା କରି ରହିଥିବା କଥା। ଆଉ ଏପଟେ ବୁଢ଼ୀମାକୁ ମନ ଦୁଃଖରେ ଦେଖି ନାତୁଣୀ ଆସି ପଚାରିଲା, କଣ ହେଇଛି ବୁଢ଼ୀମା, ଏତେ ମନ ଦୁଃଖରେ କାହିଁକି ବସିଛୁ? ଶୁଣୁ, ମୁଁ ଏବେ ବି କହୁଛି, ଆଉ କିଛି ଦିନ ମୋ ପାଖେ ରହିଯା। ତୁ ଏମିତି ମନ ଦୁଃଖରେ ଗଲେ ମତେ ଜମା ଭଲ ଲାଗିବନି।
ସେ କଥା ନୁହେଁ ଲୋ ମା, ମତେ ଗୋଟେ ଚିନ୍ତା ଘାରିଛି।
ତୁ କଣ ଚିନ୍ତା କରୁଛୁ ବୁଢ଼ୀମା? ବୁଢ଼ୀମା ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ଯାହା ସବୁ ଘଟିଥିଲା ତା ସହିତ ସେ ସବୁ କଥା ନାତୁଣୀ ଆଗରେ ବଖାଣିଲା। ହେଲେ ନାତୁଣୀ ଆଦୌ ବ୍ୟସ୍ତ ନ ହେଇ ବୁଢ଼ୀମାକୁ ଗୋଟେ ଭଲ ଉପାୟ ଦେଲା। ହେଇ ଦେଖ ବୁଢ଼ୀମା, ପାଣି କଖାରୁ। ଏଇ ପାଣି କଖାରୁକୁ ଭିତରୁ ମୁଁ ପୁରା ସଫା କରିଦଉଛି, ଆଉ ତାପରେ ତୁ ସେଥିରେ ବସିଯିବୁ, ଆଉ ମୁଁ ସେ ପାଣି କଖାରୁକୁ ଗଡ଼େଇ ଦେବି, ଆଉ ତୁ ଯାଇ ନିରାପଦରେ ତୋ ଘର ପାଖେ ପହଞ୍ଚିବୁ। ଏକଥା କହି ନାତୁଣୀ ବୁଢ଼ୀମାକୁ ବସେଇ ଖୋଳପା ଦେଇ ସେ ପାଣି କଖାରୁକୁ ଗଡ଼େଇ ଦେଲା। କଖାରୁଟି ଗଡ଼ି ଗଡ଼ି ଆସି ପହଞ୍ଚିଲା ଭାଲୁ ପାଖରେ। ବୁଢ଼ୀକୁ ଭୋକରେ ଅପେକ୍ଷା କରି ରହିଥିବା ଭାଲୁ ପାଣି କଖାରୁକୁ ପାଇ ତାକୁ ରାଗରେ ଗୋଡ଼ରେ ଠେଲିଦେଲା। ଆଉ ସେ ପାଣି କଖାରୁଟି ଯାଇ ପହଞ୍ଚିଲା ବାଘ ପାଖରେ। ବାଘ ତ ଜଙ୍ଗଲର ରାଜା, ଏତେ ସହଜରେ ବୁଢ଼ୀର ଚାଲାକିରେ ଫସିଲାନି। କିଛି ସମୟ ନିରୀଖି ଦେଖିଲା, ତାପରେ ସେ ବି ତା ପଞ୍ଝାରେ ଠେଲିଦେଲା ସେ ପାଣି କଖାରୁକୁ। ଆଉ ସେ କଖାରୁଟି ଆସି ପହଞ୍ଚିଲା ବିଲୁଆ ପାଖରେ, ଯିଏକି ବଡ଼ ଚତୁର। ସେ ପରଖି ନିରିଖି ଖୋଳପାଟିକୁ ବାହାର କରିଦେଲା ଆଉ ଦେଖିଲା ତା ଭିତରେ ବସି ରହିଛି ବୁଢ଼ୀମା। ବୁଢ଼ୀମାକୁ ଦେଖି କହିଲା,
ବିଲୁଆ ସହ ଚତୁରାମି ନା?
ଆରେ ନା ନା ନା, ତୁ ମତେ ଖାଇବୁ ବୋଲି ମୁଁ ତୋ ପାଖକୁ ଦୌଡ଼ି ଦୌଡ଼ି ଆସିଲି, ମାନେ ମୁଁ ଗଡ଼ି ଗଡ଼ି ଆସିଲି।
ଆଚ୍ଛା, ତାହେଲେ ଏବେ ମୁଁ ତତେ ଖାଇବି।
ଆରେ ଖାଇବୁ ଯେ, ଏତେ ବ୍ୟସ୍ତ କାହିଁକି? ମୁଁ ମରିବା ଆଗରୁ ମୋ ଶେଷ ଇଚ୍ଛା ପୂରଣ କରିବୁନି? ମୋର ଭାରି ଗୀତ ଗାଇବାକୁ ଇଚ୍ଛା। ମୁଁ ଟିକେ ଚାହୁଁଥିଲି ମୁଁ ମରିବା ଆଗରୁ ଦିଟା ଗୀତ ଗାଇକି ତତେ ଶୁଣେଇବି।
ଗୀତ? ହଁ, ଗୀତ କଥା କଣ କି, ମତେ ବି ଗୀତ ଗାଇବା ପାଇଁ ଭଲ
ଚାଲେ, ସେ ପାହାଡ଼ ଶେଷରେ ବସି ଦି ଜଣ ଯାକ ଗୀତ ଗାଇବା।
ହଉ ହଉ, ପ୍ରଥମେ ଗୀତ ନାଚ, ତାପରେ ପେଟ ଭରି ଭୋଜନ, ମଜା ଆସିବ।
ବିଲୁଆ ଏକଥା କହିସାରିବା ପରେ ଦୁହେଁ ଯାଇ ଛିଡ଼ା ହେଲେ ପାହାଡ଼ର ଶେଷ ମୁଣ୍ଡରେ, ଆଉ ବୁଢ଼ୀ ଗୀତ ଗାଇବା ଆରମ୍ଭ କଲା।
ଆରେ ରଙ୍ଗା ବିଲା ଅଛ କୋଉଠି, ମତେ ଯେଉଁଠି ଛାଡ଼ିଥିଲ ମୁଁ ସେଇଠି। ଶଇତାନ ବିଲୁଆ ଖାଇଯିବ ମତେ, ଦୌଡ଼ି ଆସ ଲଗାଇ ବଳ ଅଛି ଯେତେ।
ଆରେ, ଏ ତ ବୁଢ଼ୀମାର ସ୍ୱର, କେଉଁ ଅସୁବିଧାରେ ପଡ଼ିଛି ବୋଧେ। ଚାଲ ଦେଖିବା।
ଏକଥା କହି ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ବିଲୁଆ କବଳରୁ ବୁଢ଼ୀ ମାକୁ ଉଦ୍ଧାର କଲେ।
ଆଉ ଜଙ୍ଗଲରେ ଶାସନ କରୁଥିଲା ଗୋଟାଏ ମହାବଳ ବାଘ, ଯିଏ ବହୁତ ଶକ୍ତିମାନ ଆଉ ପରାକ୍ରମୀ ଥିଲା। ହେଲେ ମୁଁ ଶୁଣିଛି ମହାବଳ ବାଘର ଗୋଟାଏ ଦୁର୍ବଳତା ଥିଲା। ତମେ ଜାଣିଛ କଣ? ମୁଁ ବି ଜାଣିନି। ଚାଲ, ପୋଖରୀ ପାଖରେ ଛିଡ଼ା ହେଇ ସିଂହ ଆଉ ବିଲୁଆ କଣ କଥା ହଉଛନ୍ତି ଆମେ ଶୁଣିବା, ହୁଏତ ଉତ୍ତରଟା ମିଳିଯାଇପାରେ। ବୁଝିଲୁ ବିଲୁଆ, ଭାବୁଛି ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ପଳେଇଯିବି।
ମଲା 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 ମଲା, ଇଏ କି କଥା କହୁଛନ୍ତି ଆପଣ? ଆପଣ ପଶୁମାନଙ୍କ ଭିତରେ ଶ୍ରେଷ୍ଠ। ଆପଣ ନଥିଲେ ଏଇ ଜଙ୍ଗଲ ପୁରା ଶ୍ରୀହୀନ। ଆପଣ ପୁଣି କହୁଛନ୍ତି ଜଙ୍ଗଲ ଛାଡ଼ି ଚାଲିଯିବେ?
ନାଇଁରେ ବିଲୁଆ, ବାହାର ଜଙ୍ଗଲମାନଙ୍କରେ ମୋର ଯେତିକି ସମ୍ପର୍କୀୟ ଅଛନ୍ତି ସମସ୍ତେ ନିଜ ନିଜ ଜଙ୍ଗଲରେ ରାଜସିଂହାସନରେ ବସିଛନ୍ତି। ହେଲେ ମୁଁ ହତଭାଗା କୋଉ କୂଳକୁ ହେଲିନି।
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁ ନାହିଁ। ଆପଣ ପୁଣି।
ନାଇଁରେ ବିଲୁଆ, ଏଇ ଜଙ୍ଗଲରେ ମୁଁ କେବଳ ଗୋଟାଏ ବୋଲି ସିଂହ ରହୁଛି। ମୋର ଏଠି କେହି ଜାତି ଭାଇ ବି ନାହାନ୍ତି। ଏଇ ଜଙ୍ଗଲରେ ଯେତିକି ବାଘ ଅଛନ୍ତି ନା, ତାଙ୍କ ବିରୁଦ୍ଧରେ ମୁଁ ଛିଡ଼ା ହେଲେ ସେମାନେ ମତେ ସାଙ୍ଗେ ସାଙ୍ଗେ ମାରି ଖାଇଯିବେ।
ହେଲେ ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ?
ମହାରାଜ, ମୁଁ ଗୋଟେ ରହସ୍ୟ ଜାଣିଛି।
ରହସ୍ୟ? କୋଉ ରହସ୍ୟ?
ଶୁଣନ୍ତୁ, ବହୁତ ଦିନ ତଳର କଥା। ଦିନେ ମହାରାଜ ଗୋଟେ ଧଳା ଗଧକୁ ଖାଇବାକୁ ବାହାରିଥିଲେ। ସେତିକି ବେଳେ ସେ ଗଧ କିଛି ଉପାୟ ନ ପାଇ ମହାବଳର ଗୋଟାଏ ଗୋଡ଼କୁ ବାଡ଼ିରେ ପାହାରେ ପକେଇ ଭାଙ୍ଗି ଦେଇଥିଲା।
କଣ କହୁଛୁ ତୁ? ଗୋଟାଏ ସାମାନ୍ୟ ଗଧ ପୁଣି ମହାବଳ ବାଘର ଗୋଡ଼କୁ ଭାଙ୍ଗିଦେଲା?
ଏତେ ବଡ଼ ପାଟି କରନ୍ତୁନି, ଯଦି କିଏ ଶୁଣିଦିଏ ନା, ତାହେଲେ ଆମେ ଦି ଜଣ ଫସିଯିବା।
ହଉ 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 ହଉ, ତୁ କହିଲୁ ଆମେ ଏବେ କଣ କରିବା?
ଆମେ ନୁହଁ, ଆପଣ କଣ କରିବେ ଚିନ୍ତା କରନ୍ତୁ।
ମୁଁ କରିବି ମାନେ?
ମହାବଳ ଗୋଡ଼ରେ ଯୋଉ ଖୋଳ ପୂରେଇ ବୁଲୁଛି, ତାକୁ ଆପଣ ବୁଦ୍ଧି ଖଟେଇ କାଢ଼ି ଦିଅନ୍ତୁ। ଦେଖିବେ, ପ୍ରଜାମାନେ ତା ସତଟା ଜାଣିଗଲେ ତାକୁ ନିଶ୍ଚୟ ରାଜା ପଦବୀରୁ ବାହାର କରିଦେବେ।
ଆଚ୍ଛା, ତାହେଲେ ମହାବଳ ବାଘର ଦୁର୍ବଳତା ହଉଛି ତାର ଭଙ୍ଗା ଗୋଡ଼। ଆରେ ବାଃ, ଆମ ବିଲୁଆ ନନା ତ ବହୁତ କଥା ଜାଣିଛନ୍ତି। ତେବେ ସାଙ୍ଗମାନେ, ଚାଲ ଦେଖିବା ଏଇ କାହାଣୀରେ ଆଗକୁ କଣ ହଉଛି। ଆଚ୍ଛା ବିଲୁଆ।
ଆଜ୍ଞା, କୁହନ୍ତୁ।
ମୁଁ ବହୁତ ମୁଣ୍ଡ ଖଟେଇଲିଣି, ହେଲେ ଏଯାଇ ସେମିତି କିଛି ଯୋଜନା ପାଇଲିନି।
ଟିକେ ଭଲ କି ମୁଣ୍ଡ ଖଟାନ୍ତୁ, ଶାନ୍ତ ମନରେ ଚିନ୍ତା କରନ୍ତୁ ଯେ କଣ କରିହବ।
ଧେତ୍, ମୁଣ୍ଡ ଖଟେଇବା କାମ ଯଦି ମୋର ହେଇଥାନ୍ତା ତାହେଲେ ମତେ ସିଂହ ନୁହଁ, ତୋ ଭଳିଆ ବିଲୁଆ ଜନ୍ମ ମିଳିଥାନ୍ତା, ବୁଝିଲୁ? ତୁ ମୁଣ୍ଡ ଖଟା, ମୁଁ ଏସବୁ ପାରିବିନି।
ହଁ, ମୋର କିଛି ଅସୁବିଧା ନାହିଁ ଯେ, ହେଲେ।
ହେଲେ କଣ?
ହେଲେ ମହାରାଜ, ଯେତେ ଯାହା ହେଲେ ମୁଁ ବି ଆପଣଙ୍କ ଭଳି ଗୋଟେ ପ୍ରାଣୀ। ଆପଣ ଯେମିତି ଆପଣଙ୍କ ଭଲ ମନ୍ଦ ଚିନ୍ତା କରୁଛନ୍ତି, ମୁଁ ବି ସେମିତି ମୋ ଭଲ ମନ୍ଦ ଚିନ୍ତା କରିବି।
ଆରେ ଯାହା କହୁଛୁ ସ୍ପଷ୍ଟ କରି କହ।
ସ୍ପଷ୍ଟ କଥା ହେଲା, ମୁଁ ଆପଣଙ୍କୁ ଯୋଜନାଟା କହିବି, ହେଲେ ଆପଣ ରାଜା ହେଲା ପରେ ମତେ ମନ୍ତ୍ରୀ ପଦବୀଟା ଦେବେ ତ?
ଏଇ ଗୋଟାଏ କଥା, ତୁ ଖାଲି ଯୋଜନାଟା କହ, ମୁଁ ନିଶ୍ଚୟ ତୋ କଥା ବୁଝିବି।
ଦେଖନ୍ତୁ, ଆମକୁ ସେ ଗଧକୁ ଖୋଜିବାକୁ ହବ।
ଯିଏ ମହାବଳର ଗୋଡ଼ ଭାଙ୍ଗିଥିଲା। ସେ ଯଦି ସମସ୍ତଙ୍କୁ ମହାବଳର ସତଟା କୁହେ, ତାହେଲେ ସବୁ ପ୍ରଜାମାନେ ନିଶ୍ଚୟ ତାକୁ ରାଜା ପଦବୀରୁ ହଟେଇ ଦେବେ।
ହେଲେ ଗଧ କଥାକୁ ଯଦି ସମସ୍ତେ ମିଛ ଭାବିବେ?
କିଏ କାହିଁକି ମିଛ ଭାବିବ ଆଜ୍ଞା? ସମସ୍ତେ ଜାଣନ୍ତି ଗଧମାନଙ୍କ ମୁଣ୍ଡରେ ବୁଦ୍ଧି ନଥାଏ, ଆଉ ବୁଦ୍ଧି ନଥିଲେ ଜଣେ କେମିତି ମିଛ କହିବ? ତେଣୁ ଗଧ ଉପରେ ସମସ୍ତେ ବିଶ୍ୱାସ କରିବେ।
ଠିକ ଅଛି, ତାହେଲେ ଚାଲ ଆମେ ସାଙ୍ଗ ହେଇ ଖୋଜିବା। ହେଲେ ଆମେ ସେ ଗଧକୁ ଚିହ୍ନିବା କେମିତି? ଜଙ୍ଗଲରେ ତ ବହୁତ ଗଧ ଅଛନ୍ତି।
ଆରେ ଧେତ୍ ମହାରାଜ, କେତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ। ମୁଁ ତ କହିଥିଲି ସେ ଗଧର ରଙ୍ଗ ଧଳା ବୋଲି, ଆଉ ଆମ ଜଙ୍ଗଲରେ ବି ଗୋଟାଏ ଧଳା ଗଧ ରହୁଛି।
ଆଉ ତା ଗୁମ୍ଫା ମୋ ଗୁମ୍ଫା ପାଖରେ। ବିଲୁଆ ନନା ଆଉ ସିଂହ ତାହେଲେ ଏବେ ଧଳା ଗଧ ପାଖକୁ ଯିବାର ଯୋଜନା କରିସାରିଛନ୍ତି। ଆରେ ଖାଲି ଯୋଜନା କରିନାହାନ୍ତି, ସେମାନେ ତ ଯାଇ ଗଧ ପାଖରେ ପହଞ୍ଚି ସାରିଲେଣି। ଚାଲ ଦେଖିବା ସେମାନେ ଏବେ କଣ କରିବେ।
ବିଲୁଆ ନନା, ସିଂହ ଭାଇ, ତମେ କୋଉଠି?
ପ୍ରଣାମ ସେନାପତି।
ସେନାପତି?
ହଁ ସେନାପତି, ଆପଣ ତ ଏବେ ଏ ଜଙ୍ଗଲର ନୂଆ ସେନାପତି ହବାକୁ ଯାଉଛନ୍ତି।
ମୁଁ ସେନାପତି? କଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ଖୁବ୍ ଶୀଘ୍ର ଆମ ସିଂହ ଭାଇ ଜଙ୍ଗଲର ରାଜା ହେବେ, ଆଉ ସେଥିରେ ତମେ ଆମକୁ ସାହାଯ୍ୟ କରିବ ଗଧ ଭାଇ। ଶୁଣିଛି ତମେ କୁଆଡ଼େ ମହାବଳର ଗୋଟାଏ ଗୋଡ଼ ଛୋଟା କରିଦେଇଥିଲ। ଏତେ ବଳବାନ ପଶୁକୁ କୋଉ ରାଜା ସେନାପତି କରିବାକୁ ନ ଚାହିଁବ ଯେ? ଆଁ?
ନାଇଁ ମାନେ ସେ ଭୁଲରେ।
ଡର ନାହିଁ ଭାଇ, ଡର ନାହିଁ। ମୁଁ ଜାଣିଛି ଜଙ୍ଗଲରେ ଏକଥା ବହୁତ କମ୍ ପଶୁ ଜାଣିଛନ୍ତି। ଆମକୁ ଯଦି ସାହାଯ୍ୟ କରିବ ତାହେଲେ ଆମେ ନିଶ୍ଚୟ ତମକୁ ସେନାପତି ପଦବୀରେ ରଖିଦବୁ।
ମୁଁ ପୁଣି ସେନାପତି ପଦବୀରେ ରହିବି? ଏତେ ଭଲ ସୁଯୋଗ ଜୀବନରେ ବାରମ୍ବାର ମିଳିବନି। ହଁ ହଁ, ମୁଁ ରାଜି। କୁହ, ମୁଁ କଣ କରିପାରିବି?
ଆରେ ଏଇ ବିଲୁଆ ନନା ଗଧ କାନରେ କଣ କହୁଛନ୍ତି? ଦେଖିବା କଣ ଯୋଜନା କରୁଛନ୍ତି ସେମାନେ। ଆରେ ଇଏ କଣ? ଇଏ କଳା ଚାଦର ପକେଇ ଆସିଥିବା ପଶୁଟା କିଏ? ହଁ, ନିଶ୍ଚୟ ବିଲୁଆ ନନାଙ୍କର କୌଣସି ଯୋଜନା ହେଇଥିବ। ଯାହା ଲାଗୁଛି ଏବେ ତ ସେମାନେ ନିଶ୍ଚୟ ମହାବଳ ପାଖକୁ ଯିବେ। ହେଲେ ସେଠି ପହଞ୍ଚି ସେମାନେ କଣ କରିବେ? ଆସ ଦେଖିବା।
ଆମ ଜଙ୍ଗଲରେ ବାଘମାନଙ୍କ ସଂଖ୍ୟା ଦେଖି ମୁଁ ବହୁତ ଖୁସି। ମୁଁ ଚାହେଁ ଜଙ୍ଗଲରେ ଏମିତି ବାଘମାନଙ୍କ ସଂଖ୍ୟା ବଢି ଚାଲୁ, ଆଉ ଆମ ବାଘପୁରର ନାମ ଉଜ୍ଜଳ ହଉ।
ମହାରାଜଙ୍କର ଜୟ ହଉ।
ବିଲୁଆ, ତୁ କହ, କଣ ହେଇଛି?
ମହାରାଜ, ଆମ ଜଙ୍ଗଲକୁ ଗୋଟେ ଚାଦର ବାୟା ଆସିଛି। ସେ ସମସ୍ତଙ୍କର ଅତୀତ କହିଦଉଛି। ଏମିତିକି ସେ ଆପଣଙ୍କ ଅତୀତ ବି ଜାଣିଛି ବୋଲି କହୁଛି।
କଣ ହେଲା? ଶୀଘ୍ର ତାକୁ ଡାକ ଏଠିକି।
ଚାଦର ବାୟା, ଏଠିକି ତୁ ଆସେ।
ମହାବଳ, ମୁଁ ତୋର ଅତୀତ ଜାଣିଛି। ମୋ ଅତୀତ? କହ, କଣ ଜାଣିଛୁ ତୁ? ବହୁତ ବର୍ଷ ତଳେ ତୋ ଗୋଡ଼କୁ ଗୋଟାଏ ଧଳା ଗଧ ବାଡ଼ିରେ ବାଡ଼େଇ ଭାଙ୍ଗି ଦେଇଥିଲା, ଆଉ ତୋ ଗୋଡ଼ ଭାଙ୍ଗି ଯାଇଥିବାରୁ ତୁ ଗୋଡ଼ରେ ଗୋଟାଏ ଖୋଳ ପିନ୍ଧି ବୁଲୁଛୁ।
ଆରେ ଇଏ କଣ? ରାଜାଙ୍କର ଗୋଟାଏ ଗୋଡ଼ ଭାଙ୍ଗି ଯାଇଛି? ଇଏ କେମିତି ରାଜା ହେଲେ? ୟାଙ୍କୁ କିଏ ରାଜା କଲା? ଆରେ ୟାଙ୍କୁ ତ ମାରିବା ଦରକାର, ୟାଙ୍କୁ ସିଂହାସନରୁ ହଟେଇ ଦବା ଦରକାର।
ତୁ ନିୟମ ଭାଙ୍ଗିଛୁ, ଗୋଟେ ଅପାରଗ ଜନ୍ତୁ ହେଇ ରାଜା ହେଇଛୁ। ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି ତତେ ମୁଁ। ନାଇଁ ନାଇଁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ।
ବାୟା ଭାଇ, ସେ ଯେମିତି ଅନ୍ୟମାନଙ୍କୁ ଠକି ରାଜା ହେଇଥିଲା, ତାକୁ ଆଜି ସେମିତି ଶାସ୍ତି ମିଳିବା ଉଚିତ।
ହଁ ବିଲୁଆ, ତୁ ଯା, ମୋ ବାଡ଼ି ଆଣିକି ଆ।
ହଁ।
ଆ, ଆ, ଆ! ଆମ ରାଜା ଏବେ କିଏ ହବ? ମହାବଳର ତ ସବୁ ଗୋଡ଼ ଭାଙ୍ଗିଗଲା।
ମୋ ମତରେ ସିଂହ ଆମ ଜଙ୍ଗଲର ରାଜା ହବା ଉଚିତ। ଆମ ପଶୁମାନଙ୍କ ଭିତରେ ସେ ସବୁଠାରୁ ଶ୍ରେଷ୍ଠ ଆଉ ବଳୁଆ ବି। ତେଣୁ ସେ ଆମ ରାଜା ହବା ନିହାତି ଦରକାର।
ହଁ, ସିଂହ ମହାରାଜଙ୍କର ଜୟ, ସିଂହ ମହାରାଜଙ୍କର ଜୟ।
ଦେଖିଲ ସାଙ୍ଗମାନେ, ମହାବଳ କେମିତି ଅଧିକ ଆତ୍ମବିଶ୍ୱାସ ପାଇଁ ସିଂହାସନ ସହିତ ସମ୍ମାନ ହାରିଲା। ତେଣୁ ମନରେ ଅଧିକ ଆତ୍ମବିଶ୍ୱାସ ରଖିବା ଆଗରୁ ପରିସ୍ଥିତି ଆଉ ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିଚାର କରିବା ଉଚିତ।